ସତ କଥା ହେଲା ଜାଣିଛନ୍ତି, ଏଇ ଟଙ୍କା ମନେକର 5 ଟଙ୍କା ଜାଗାରେ ଆପଣ ଆଉ କିଏ 5 ଟଙ୍କା ଦେଇଦେଲାଣି, ସେଠି ପଳେଇବେ, ମିଛରେ କହିବେ ମାଲିକ ମାଇଲା, ମାଲିକ ଗୋଟେ ଇନକ୍ୱାରି ହେଲା, ଦେଖିଲେ ଫଲ୍ସ ହେଲା, ମାଡ଼ ହେଇଥିଲା। ସବୁ ଯେତେ ଯେତେ କେସ୍ ହେଇଛି ସବୁ ଫଲ୍ସ ହେଲା ନାହିଁ ଟଙ୍କା। ସେଥିପାଇଁ ମାଲିକମାନେ କିଛି ଦାୟୀ। ଏତେ ପରିମାଣର ଟଙ୍କା ବର୍ତ୍ତମାନ ବଢ଼ିଯାଇଛି। ଜଣେ ତୃତୀୟ ପାସ୍ କରିଦେବ, ସେ କହୁଛନ୍ତି ମୋତେ ଦିଅ 50 ଲକ୍ଷ। ଜଣେ ବିଏ ଗ୍ରାଜୁଏସନ୍, ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, କେତେ କେତେ ପାଠ ପଢ଼ିଛନ୍ତି, ଟଙ୍କା 20,000ରେ ଏସ୍ପ୍ଲାନେଡ଼ ମଲ୍ରେ ଦେଖନ୍ତୁ, 20-22 ହଜାର ଭିତରେ କେତେ ପିଲା ହେଉଛନ୍ତି। କିଛି ନାହିଁ, 4 ଘଣ୍ଟା ଭିତରେ ଆଙ୍କର ପଡ଼ିବ 20 ମିନିଟ୍, ଆଙ୍କ ସିନ୍ 20 ମିନିଟ୍ ଏତେ ଟଙ୍କା।
ପଇସା ବଢଉଛି କି ଆପଣ ବଢଉଛନ୍ତି, କଳାକାର ଡିମାଣ୍ଡ?
ନାଇଁ, ସିଏ କଳାକାର ଡିମାଣ୍ଡ କରି ବ୍ଲାକମେଲିଂ କରୁଛନ୍ତି, ମୁଁ ପଳେଇବି ସେପାଟିକି। ଏଇ ଯେଉଁ ପରିସ୍ଥିତି ହେଇଛି, ବଢ଼ି ବଢ଼ି ବଢ଼ିଛି। ମାଲିକ ଯେତେବେଳେ ଟାଇଟ୍ ହେବାକୁ ହେଇଛନ୍ତି, ଗୋଟା ଗୋଟା ମାଲିକ ଅଛନ୍ତି, ତାଙ୍କର ନୀତି ଆଦର୍ଶ ନାହିଁ। ସେ ଲୁଚେଇକି ଭଲ ଗୋଟାଏ ବର୍ଷ ବେପାର କରିବା ପାଇଁ ଆଉ ସେ ବୁଝନ୍ତିନି, ଆଉ 50 ବର୍ଷ ବେପାର କରିପାରିବେନି। ସେ ଗୋଟେ ବର୍ଷ ପରେ ସେ ଯେଉଁ କଳାକାରଟି ଆଉ ଗୋଟେ ପାର୍ଟି ପଳେଇବେ 4 ବର୍ଷ। ଏ ବୁଦ୍ଧି ଯଦି ମାଲିକଙ୍କର ଥାନ୍ତା, ଏତେ ଭୁଲ କରନ୍ତିନି।